ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ମାହାଙ୍ଗାରୁ, ଯେଉଁଠି ବଜ୍ରାଘାତରେ ଜଣେ ଯୁବକଙ୍କ ଦୁଃଖଦ ମୃତ୍ୟୁ ଓ ଚାରି ଜଣଙ୍କ ଆହତ ହେବାର ଖବର ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ଆଜି ଏକ ଦୁଃଖଦ ଖବର ଦେଖିବାକୁ ମିଳିଥିଲା। ଏଠାରେ ଜଣେ ସାଧାରଣ ଚାଷୀ ପ୍ରଦୀପ୍ତ କୁମାର ଖଟୁଆ ବଜ୍ରାଘାତରେ ଜୀବନ ହାରିଥିଲେ। ତାଙ୍କ ସହ କାମ କରୁଥିବା ଅନ୍ୟ ଚାରିଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ପ୍ରାୟ 12:30ରୁ 1 ମଧ୍ୟରେ ସିନ୍ଧୁପୁର ଗ୍ରାମ ସମୀପରେ ଏକ କ୍ଷେତ ଭିତରେ ପ୍ରଦୀପ୍ତ ତାଙ୍କ ସହଯୋଗୀ ଚାଷ କାମ କରୁଥିଲେ। ଆକାଶ ଘୋର ମେଘ ଛାଇ ଆସିବା ପରେ ବିନା ସତର୍କ ବଜ୍ରପାତ ଘଟିଲା ଓ ପ୍ରଦୀପ୍ତ ଏଥିରେ ଗୁରୁତର ଆଘାତ ହେଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ କହିଛନ୍ତି ଯେ ବଜ୍ର ଅତ୍ୟନ୍ତ ଭୟାନକ ଭାବେ ଆସି ବିଲ ମଧ୍ୟରେ ପଡ଼ିଲା। ସମୟରେ ଚିକିତ୍ସା ମିଳିନଥିବାରୁ ପ୍ରଦୀପ୍ତଙ୍କ ଜୀବନ ବଞ୍ଚିପାରିଲା ନାହିଁ। ସେମାନଙ୍କୁ ତୁରନ୍ତ ଗାଁ ଲୋକେ ଉଠାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତଙ୍କ ବୟସ 45 ବର୍ଷ। ତାଙ୍କ ପିତା ଓନାମ ଖଟୁଆ। ସେ ଗ୍ରାମରେ ଜଣେ ଶ୍ରମିକ ଓ ଚାଷୀ ଭାବେ ପରିଚିତ। ଅତ୍ୟନ୍ତ ଶାନ୍ତ ମଣିଷ ଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ଏକ ଦୁଃଖଦ ଖବର ବା ଶୋକର ଛାୟା ଖେଳିଯାଇଛି। ଅନ୍ୟ ଚାରିଜଣ ଆହତ ଲୋକଙ୍କୁ ମଧ୍ୟ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ସ୍ଥିର ଥିବା କଥା ଡାକ୍ତର କହିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ବିଦ୍ୟୁତ ବିଭାଗ ଉପରେ ପ୍ରଶ୍ନ। ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ବିଲ ଅଞ୍ଚଳରେ ଥିବା ଚାଷୀମାନେ ବଜ୍ରପାତ ସୂଚନା ସହିତ ସୁରକ୍ଷା ଉପକରଣ ନଥିବା ଯୋଗୁଁ ପ୍ରତିବର୍ଷ ଏପରି ଦୁର୍ଘଟଣା ଘଟୁଛି। ସରକାରୀ ସ୍ତରରୁ ବଜ୍ରାଘାତ ସୂଚନା ଦେବା ବ୍ୟବସ୍ଥା ଓ ଜାଗରୂକତା ଅଭିଯାନ ଆବଶ୍ୟକ ବୋଲି ଲୋକମାନେ ଦାବି କରିଛନ୍ତି। ଏପରି ବଜ୍ରାଘାତ ଘଟଣା ରୋକିବାକୁ ଆମେ ସମସ୍ତେ ଜଣା ହେବା ଦରକାର। ଆପଣ ଯଦି ଚାଷ କାମ କରୁଛନ୍ତି, ବିଲ ଅଞ୍ଚଳରେ ଅଛନ୍ତି, ତେବେ ବଜ୍ରାଘାତ ସମୟରେ ବାହାରେ ରହିବାରୁ ବଞ୍ଚନ୍ତୁ। ନିଜ ଏବଂ ଅନ୍ୟମାନଙ୍କ ଜୀବନ ସୁରକ୍ଷିତ ରଖନ୍ତୁ। ଏ ଘଟଣା ଆମେ ସମସ୍ତଙ୍କୁ ଏ ପ୍ରାକୃତିକ ଦୁର୍ଘଟଣା ବାବଦରେ ସଚେତନ ଜଣାଇବା ପାଇଁ ଏକ ଶିକ୍ଷା ଦେଉଛୁ। ପ୍ରଦୀପ୍ତଙ୍କ ପରିବାର ପାଇଁ ଏହି ଅପୂରଣୀୟ କ୍ଷତି ସାଧାରଣ ନୁହେଁ, ଯାହା ପୂରଣ ହେବା ଅସମ୍ଭବ। ମାହାଙ୍ଗାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। ବର୍ତ୍ତମାନ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।